ଇଚ୍ଛାରେ ସବୁ ହୋଇ,
ଇଚ୍ଛାରେ ସବୁ ହୋଇ
କାହା ଇଚ୍ଛାରେ କିଛି
ନାହିଁ।
ତାରି ଇଚ୍ଛାରେ ଇଏ ସଂସାର ଚାଲିଛି।
ଚାଲିଛି ଚାଲିଛି।
ଏଇ କଥା ଟିକେ ପ୍ରମାଣ କରିବା ପାଇଁ ସଜ୍ଜନ ମୁଁ ଏତେ ବାଟ ପଳେଇ ଆସିଲି। ରହ, ଫୁଟିଥିବା ପଦ୍ମ ଫୁଲରୁ ମଧୁ ଚୁମ୍ବନ କରିବା ପାଇଁ ରମା ବାବୁ ସେଦିନ ଗୋଟିଏ ଭ୍ରମର ଆସି ପହଞ୍ଚିଲା।
ହଁ। ପାଇଁ ହଁ, ଗୁଳୁ ନେଇକି ଯାଇଥବ ଆଉ
ଭ୍ରମର କଲା କଣ?
ତା ଭିତରେ ରସ ଟାଣୁଥବ ଆଉ କଣ।
ଚାରିପଟେ ବୁଲି ବୁଲି ଠିକ ଜାଗାରେ ବସିଲା।
ହଁ ହଁ, ବସିଥବ ଆଉ ଅଛି ମାଲ ଆଉ।
କହିଲା, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଆଗତ ପ୍ରାୟ, କିଛି ବେଳ ପରେ ସନ୍ଧ୍ୟା ହେଇଯିବ।
ହଁ ହଁ ହଁ। ଆଚ୍ଛା।
ଆଉ ଯଦି ଦିନମଣି ଅସ୍ତ ହେଇଯିବେ ହବ କଣ ନା ପଦ୍ମ ଫୁଲ ମୁଦ୍ରିତ ହେଇଯିବ, ହଁ କି ନାହିଁ?
ହଁ ହଁ ହଁ
ଦିନମଣି ଅସ୍ତ ହେଲେଣି, ସନ୍ଧ୍ୟା ହେଲା ପ୍ରବେଶ। ଦିନମଣି ଅସ୍ତ ହେଇ ହେଇ ଆସିଲେ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସିଲେ,
ହଁ ହଁ।
ସନ୍ଧ୍ୟାର ଆଗମନ ହବ।
ହବ।
ଏକଥାକୁ ଜାଣିପାରି ଭ୍ରମର କଲା କଣ?
ହଁ
ମନେ ମନେ ଭାବିଲା, ଯାଉଛି ତରତର ହେଇ କିଛି ମଧୁ ସଂଗ୍ରହ କରି ମୋ ବାଟରେ ମୁଁ ଚାଲିଯିବି,
ହଁ ହଁ
ମୋ ବାଟରେ ମୁଁ ଚାଲିଯିବି।
ହଁ, ଫେର କାଲି ଆଇଲେ ଖାଇବି ଆଉ କଣ।
ଏକଥାଟି ସିନା ଚିନ୍ତା କଲା, ଜଗନ୍ନାଥ ଦାସ ଇଏ ସାରା ସଂସାର ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ।
ହଁ। କଣ?
କହିଲେ, ମଣିଷରେ ତୁ ଭାବଉ ମୋ ଅନୁସାରେ ସବୁ ହଉ ନାଇଁ, ମୁଁ ତ କରୁଛି।
ହଁ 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 ହଁ
ପାଲା କିଏ କରୁଛି?
ହଁ।
ପାଲା ମୁଁ କରୁଛି।
ଆଉ କିଏ କରୁଛି ପାଲା?
ଆଚ୍ଛା, ମୁଁ ପାଲା କରୁଛି।
ହଁ
ଚାଲିଗଲେଣି ଆପଣ ମାନଙ୍କର ଗାୟକ ସୋମନାଥ ପୀଠ। ଇଏ ସାରା ଓଡିଶା ଭିତରେ ଯେତେ ଶୈବ ପୀଠ ଅଛି, ସବୁ ଶୈବ ପୀଠ ଭିତରେ ଯଦି କିଛି ଶ୍ରେଷ୍ଠ ପୀଠ ଓଡିଶାର ଥାଏ, ସେ ପୀଠ ହେଲା ଆପଣ ମାନଙ୍କର ଜଟଣୀ ସୋମନାଥ ମହାପ୍ରଭୁ।
ହଁ ହଁ।
ସେ ସୋମନାଥ ପୀଠରେ ଆପଣ ଶୁଣିଥିବେ ଗାୟକ ବିଶ୍ୱକ୍ସେନ ଦୀକ୍ଷିତ।
ହଁ। ବିଶ୍ୱକେଶନ ଦୀକ୍ଷିତ। ହଁ
ସମାଜ କହେ ସିଏ କାଳେ ଖନା ଗାୟକ,
ହଁ ହଁ।
ସମାଜ କୁହେ ଖନା ଗାୟକ।
ଖନା ଗାୟକ, ଖନା ଗାୟକ।
କାଲି ମନେ କରାଯାଉ ଇଏ ଆଖପାଖ ଗାଁର କିଏ ଶୁଣିବେ, କହିବେ କାଲି ପାଲା କିଏ କରୁଥିଲା କି?
ହଁ ହଁ
ଯଦି ମତେ ମୁଁ କହିବି ମୁଁ କରୁଥିଲି।
ହଁ
ମୁଁ କାହିଁ କହିଲି ନା, ସଂସାରରେ ଜଣଙ୍କର ଇଚ୍ଛା ଖାଲି ପୂର୍ଣ୍ଣ ହୁଏ। ଦେଖନ୍ତୁ, ସେଦିନ ଆପଣ ମାନଙ୍କର ବିଶ୍ୱକ୍ସେନ ଦୀକ୍ଷିତ ଗୋଟିଏ ରାତି ପାଲା ଗାଇଛନ୍ତି।
ହଁ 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 ହଁ।
ଲୋକ କହିଲେ ଏଇଟା କି ଡାହାଣ ହବ, ଆ ଦ୍ୱାରା ପାଲା ନୁହଁ।
କଣ? କିଏ ଖନା ଗାୟକ? ନା ନା।
ରମା ବାବୁରେ ଖନା ପଛରେ ସୋମନାଥ ମହାପ୍ରଭୁଙ୍କ ଅଗଣାରେ ରାତି ଅଧରେ ସଂସାରରେ ଏଭଳିଆ ପୁଅ କିଏ ଅଛି?
ହଁ। ଆଚ୍ଛା। ହଁ ହଁ
ଏଭଳିଆ ସାଧକ ଯଦି ସଂସାରରେ କିଏ ଥାଏ, ସିଏ ହେଲା ଏଇ ପାଲାକାର।
ହଁ, ପାଲାକାର।
ସେଥିପାଇଁ ବୋଧ ହୁଏ ଭାଗବତରେ, ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ, କହିଲେ ମୁକହ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି କୃପା ତମହଂ ବନ୍ଦେ ପରମାନନ୍ଦ।
ଦେଖିଲେ।
ସଂସାରରେ ମୂକ ଲୋକ କଥା କହିଛି
ହଁ, କଥା କହିଛି।
କେମିତି?
କିପରି?
ରାତି ଅଧରେ ବିଶ୍ୱକ୍ସେନ ଦୀକ୍ଷିତ ବସିଲେ, କହିଲେ ପ୍ରଭୁରେ, ଇଏ ଜିଭ ଥାଇ କି ଲାଭ?
ହଁ ହଁ ହଁ। କାହିଁ ଦେଲୁ ଯିବ?
ପାଲା ଗାୟକଟିଏ ହେବି ବୋଲି ଭାବିଲି ଯେ, ହେଲେ ସଂସାର ମତେ କୁତ୍ସା ରଟନା କଲା।
ହଁ ହଁ। ରହୁଛି ପଛରେ।
ମଣିଷ କଥା କହୁଛି ଏ ଜିଭ ଯୋଗୁ।
ହଁ
ବାଁ ହାତରେ ଜିଭକୁ ଧରିଲେ, ଡାହାଣ ହାତରେ ଛୁରୀ ଧରି ପରା ଜିଭଟିକୁ ଦେଲେ କାଟି।
ହଁ ହଁ
ଆନନ୍ଦ ମନରେ ମନ ଖୁସି କରି ପ୍ରଭୁ ରହିଥାଅ ବସି। କହିଲେ ପ୍ରଭୁ ଏଥର ଖୁସି, ଏଥର ତୁ ଖୁସି ତ?
ହଁ ହଁ ହଁ।
ନା ଆଉ ଅଛି ଜୀବ, ନା ଆଉ ମୁଁ ହେବି ପାଲା ଗାୟକ।
ପାଲା ଗାୟକ।
ରହ, ପାଲାକାର ଜୀବନର କେଡ ବଡ ସାଧନା, ସିଦ୍ଧି ଆଉ ସାଧନାର ପାହାଚ।
ହଁ
ସଜ୍ଜନ ଦେଖନ୍ତୁ, ଆଶୀର୍ବଚନ ଭଗବାନ ଢାଳି ଦେଲେ, ତୁ ପାଲା ଗାୟକ ହବୁ, ଦିନରେ କଥା କହି ନ ପାରୁ, ହେଲେ ଯେତେବେଳେ କାନରେ କୁଣ୍ଡଳ ଲଗେଇବୁ, ଯେତେବେଳେ ଚଅଁର ଖଣ୍ଡିକ ହାତରେ ଧରିବୁ, ତୋ ପାଟି ଆପେ ଥାଏ କଥା କହିବରେ।
ହଁ ହଁ। ହବୁ ଡର ନା। ହଁ। ଆଚ୍ଛା।
କେଡେ କେଡେ ଗାୟକ ଯାଇଛନ୍ତି, ବଇନା ରଖିବାକୁ କାଳେ ବିଶ୍ୱକ୍ସେନ ଦୀକ୍ଷିତ ସାଙ୍ଗରେ ଡରନ୍ତି।
ହଁ ହଁ ହଁ
କାହିଁକି ନା ମଞ୍ଚକୁ ଗଲେ ସେ ରାଜା, ପାଟି ଅଧା ଜିଭ ନାହିଁ, ପାଲା ଗାଉଛନ୍ତି ଆପଣଙ୍କର ଏଇ ବଡଚଣା ଚଣ୍ଡୀ ଖୋଲ ପାଖର ନେଳିଆ ମଞ୍ଚରେ।
ହଁ ହଁ। ଆଚ୍ଛା।
ରାତିରେ ପାଲା ଗାଇକି ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ଆଉ ଦେହରେ ଜୀବନ ନାହିଁ।
ନା ନା।
ହଁ କି ନାହିଁ?
ହଁ
ସକାଳୁ ଉଠିଲା ବେଳକୁ
ହଁ।
ଆଉ ଦେହରେ ଜୀବନ ନାହିଁ। ହଁ, ମହାପ୍ରଭୁ ସତ୍ୟନାରାୟଣ ଚଲାପଥ କୁସୁମିତ କରନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ହଁ, କହିବା ଆଜ୍ଞା, ବସନ୍ତୁ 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 ବସନ୍ତୁ। ହଁ,
ହଁ, ବଡ଼ ଜଣା
ବଡଚଣା ମଞ୍ଚରେ ପାଲା ଗାଉଛନ୍ତି, ରାତି ପାଇଲା ବେଳକୁ ବିଶ୍ୱକ୍ସେନ ଦୀକ୍ଷିତଙ୍କ ଶରୀରରୁ ପ୍ରାଣ ଚାଲି ଯାଇଛି।
ଚାଲି ଯାଇ।
କେଡେ ବଡ ସାର୍ଥକ ଜୀବନ ସଜ୍ଜନ, ଆପଣ ଦେଖନ୍ତୁ, କେଡେ ବଡ ସାର୍ଥକ ଜୀବନ।
ହଁ
ସୈନିକ ହେଇ ସୈନ୍ୟ କରୁଥିବା ବେଳେ ମରିବା, ସତ୍ୟନାରାୟଣ ଚାମର ଧରି ପାଲା ଗାଉଥିଲା ବେଳେ ମରିବା, ଆଠୁ ବଳି କଥା ନାହିଁ।
ହଁ। କରିବା।
ମୁଁ କାହିଁ କହିଲି ଏଡେ ବଡ କଥା ନା, ମନୁଷ୍ୟ ଭାବେ ମୁଁ ଗାଉଛି, ମୁଁ କରୁଛି, ସେଇ ବିଶ୍ୱକ୍ସେନ ଦୀକ୍ଷିତ କହୁଥିଲେ ମୁଁ ପାଲା ଗାୟକ।
କହିଲେ। ହଁ।
ହେଲେ ବାପା, ରାତି ପାହିଲା ବେଳକୁ ପରା ଇଏ ମାଟି ଘଟ ଗଲା ଚାଲି। ତେଣୁକରି ସଜ୍ଜନ କହିବାର ତାତ୍ପର୍ଯ୍ୟ, ସେଦିନ ଆପଣ ମାନଙ୍କର ସୁନ୍ଦର ଜଙ୍ଗଲଟିରେ ପ୍ରସ୍ଫୁଟିତ ପଦ୍ମରେ ଭଅଁରଟିଏ ମନେ ମନେ ବସି ଭାବିଲା, ମଧୁ ଚୁମ୍ବନ କରି ମୋ ବାଟରେ ମୁଁ ଚାଲିଯିବି। ଏକଥା ସିନା ଭାବିଲା, ଜଗନ୍ନାଥ ଦାସ ସେଥିପାଇଁ ଲେଖିଲେ, କହିଲେ କଳ୍ପନା ମୁଖେ କାଳ ଥାଇ, ଆରେ ପ୍ରାଣୀ ତା ଜାଣି। କଳ୍ପନା କରିବା ବାପା, ଆମେ କେବଳ ରାତି ପାହିଲେ ମୁଁ ଅମୁକ ଜାଗାକୁ ଯିବି, ଏଇଟା ହେଲା କଳ୍ପନା। ରାତି ପାହିଲେ ମୁଁ ଘରର ଅମୁକ କାମ କରିବି, ଏଇଟା ହେଲା କଳ୍ପନା। କିନ୍ତୁ ଏକଥା ହବ କି ନାହିଁ ଆମେ କହିପାରିବାନି।
ନା ନା।
ହଁ, ସେଥିପାଇଁ ଜଗନ୍ନାଥ ଦାସ କହିଲେ କଳ୍ପନା ମୁଖେ କାଳ ଥାଇ। କଳ୍ପନା ଯୋଉଠି ତା ମୁହଁ ପାଖରେ ବସିଛି କାଳ,
କାଳ ମୋ ପାଖରେ।
କାଳ ରୂପୀ ଈଶ୍ୱର ବସିଛି।
ହଁ ଆଜ୍ଞା।
ରମା ବାବୁ, ସେଥିପାଇଁ ଭଅଁର ସେଦିନ କଳ୍ପନା କଲା, ମଧୁ ଚୁମ୍ବନ କରିବି, ପଦ୍ମ ଉପରେ ବସି ନିଜର ଶୁଣ୍ଢ ବଢେଇ ମଧୁ ଚୁମ୍ବନ କଲା ବେଳେ ଅସ୍ତାଚଳ ଚୂଳ ମଣ୍ଡିଲେଣି ରବି, ଅଳ୍ପ କ୍ଷଣେ ଯିବ ଦିବାଲୋକ ଲିଭି।
କରିବି। ହଁ ହଁ ହଁ।
ଅସ୍ତାଚଳ ଚୂଳକୁ ଭଗବାନ ସୂର୍ଯ୍ୟ ନାରାୟଣ ମଣ୍ଡନ କଲେ। ମୁଁ କହିଛି ପଦ୍ମର ବନ୍ଧୁ ହଉଛନ୍ତି ଦିନମଣି।
ଦିନମଣି।
ସୂର୍ଯ୍ୟ ଯେତେବେଳେ ଅସ୍ତ ହେଲେ, ରମାବାବୁ ଟିକେ ଛିଡା, ଭ୍ରମରଟା ଅଛି କୋଉଠି?
ହଁ, ଭ୍ରମର ଅଛି କେଶର ମଧ୍ୟରେ, ପଦ୍ମ ଫୁଲ।
ପଦ୍ମର ମଝିରେ ଅଛି। ଆଚ୍ଛା, ସାଢେ ଦିନମଣି ଯେତେ ଯେତେ ଅସ୍ତାଚଳ ଚୂଳକୁ ଯିବେ, ଏପଟେ ପଦ୍ମ ଫୁଲ ସେତିକି ସେତିକି ମୁଦ୍ରିତ ହବାକୁ ଲାଗିବ।
ହେଇଯିବ। ଲାଗିବ।
ଆଚ୍ଛା, ଯେତେବେଳେ ପଦ୍ମ ଫୁଲ ମୁଦ୍ରିତ ହବାକୁ ଯାଉଛି, ସନ୍ଧ୍ୟା ହେଇଗଲା, ତାର ଅଗୋଚରରେ ପଦ୍ମ ଫୁଲଟା ବନ୍ଦ ହେଇଯାଇଛି,
ହଁ, ବୁଝି ହେଇଗଲା।
କୋଉଥିରେ ମତଲବ ଥିଲା ସେ ଜାଣିପାରିନି। ଆଜ୍ଞା, ପାଇଁ ବେଶୀ କଥା କହିବିନି, ଗୋଟିଏ ପଦ ମାଳିକା ମାତ୍ର କହୁଛି, ବସନ୍ତୁ, ଗୋଟିଏ ପଦ ମାତ୍ର। ହଉ, ମହାପ୍ରଭୁ ସତ୍ୟନାରାୟଣ ପୁରସ୍କାର ଦାତା ମହୋଦୟ ସୁରବାବୁ ଏବଂ ନୀରବାବୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ପରିବାରକୁ କୁଶଳ ମଙ୍ଗଳ ରଖନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା। ବିପଦେ ବନ୍ଧୁ ଭରସା, ସମ୍ପଦେ ସଖା ଭରସା। ରମା ବାବୁ, ଯାହାର କେହି ନାହିଁ, କେହି ନାହିଁ ହୋ, ଯାହାର କେହି ନାହିଁ ଅଛି କିଏ?
ଆଜ୍ଞା।
ତାର କାଳିଆ ଭରସା ଲୋ, ତାର କାଳିଆ ଭରସା। ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା। ଯୋଗୀକୁ ମାଳ ଭରସା, ମାଳିକୁ ମାଳ ଭରସା। ଓ ଯାହାର କେହି ନାହିଁ, କେହି ନାହିଁ ହୋ, ତାର କାଳିଆ ଭରସା ଲୋ, ତାର କାଳିଆ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ତାର ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, ତାର କାଳିଆ ଭରସା। ବସି ଶୁଣୁଥିଲେ ପାଲା ମୋ ପଣ୍ଡିତ ଜନ, ମାତ୍ର ଗୋଟିଏ ପଦ ପୁଣି ମାଳିକା ଆଖ୍ୟାନ, ତାର କାଳିଆ ଭରସା। ଦୋଷାଦୋଷ ଥିଲେ ପରା କରିବେ ମାର୍ଜନ। ଗୋଟିଏ ପଦ ଭାଇ, ବାଟ ହୁଡ଼ି ଯିବି ନହେଲେ ହାତ ଯୋଡ଼ି କ୍ଷମା ମାଗୁଛି, ଗୋଟିଏ ପଦ ମାତ୍ର।
ହଁ। ହଁ, ବାଟ।
ରହ, ଆମେମାନେ ମାଳିକା ଭିତରେ ଅଛେ।
ହଉ। ହଁ, ମାଳିକା ଭିତରେ ଅଛି।
ପାଲା ଗାଇବା ହୁଏତ 4-5 ବର୍ଷର ଜୀବନ।
ହଁ।
ମାଳିକା ଶାସ୍ତ୍ରକୁ ମୁଁ କିନ୍ତୁ ପ୍ରାଧାନ୍ୟ ଦେଇନାହିଁ।
ନା ନା।
କାହିଁକି ନା ଆପଣ ମାନଙ୍କର ରାୟ ବାହାଦୁର ରାଧାନାଥ କହିଲେ
କାହିଁକି? ହଁ। କଣ?
ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଇଏ କିଏ ତା କରିବ ଆନ। କିଏ ଅବା ଏହି ଗତି ଚକ୍ର ଗତି ରୋଧିବାକୁ ବଳ। ଭାଇ ଟିକେ ମନ ଦେଇକିରି ଶୁଣିବ।
ହଁ।
ମାତ୍ର ଗୋଟିଏ ପଦ ଅଚ୍ୟୁତାନନ୍ଦଙ୍କର ମାଳିକା,
ନେମାଳ ମଠ।
ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଯାହା ଭାଇ ଘଟିବାର ଅଛି ତାହା ଘଟିବ।
ହଁ।
ସେଇ କଥାକୁ ମାଳିକା କେବଳ ସୂଚେଇ ଦେଇଛନ୍ତି। କଣ ସୂଚେଇଲେ? କହିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ। ରମା ବାବୁ ଟିକିଏ ଛିଡା ହୋ, ମାତ୍ର 5 ମିନିଟ ଏ ପଦଟିକି ବ୍ୟାଖ୍ୟା କରି ଆମେ ପୁଣି ସେଇ ଜଙ୍ଗଲ ଭିତରକୁ।
ଆଜ୍ଞା। ଆଚ୍ଛା। ଫେର ଜଙ୍ଗଲ ଭିତରକୁ ଯିବା। ଆଉ
ଜଙ୍ଗଲ ଭିତରେ ଅଛି କିଏ?
ଭ୍ରମର ଅଛି ପଦ୍ମଫୁଲ ଭିତରେ।
ସୁନ୍ଦର ପୁଷ୍କରିଣୀ ଭିତରେ ଅଛି କିଏ ନା ଆପଣ ମାନଙ୍କର ଭ୍ରମର। ଇଏ କଥାକୁ ଭୁଲିବେନି ମୋର ସଜ୍ଜନ। କହିବାର ତାତ୍ପର୍ଯ୍ୟ, ମାଳିକା ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ମାତ୍ର ଗୋଟିଏ ପଦ ବଙ୍ଗଳା ଶ୍ରୀ ରାଗ ଉପରେ ଆଧାରିତ।
ହଁ। ଅଚ୍ୟୁତାନନ୍ଦ ମହାପୁରୁଷ। ହଁ ହଁ।
କହିଲେ 7 ଦିନ ଯେ ଅନ୍ଧାର। ରମା ବାବୁ, ଜେଜେ ବାପା ଗଲେଣି ତମର, ଗଲେଣି ବାପା, ଗଲେଣି ଜେଜେ ବାପା, ପିତା ପିତାମହ ପ୍ରପିତାମହ, ଏମିତି 7 ପୁରୁଷ ଗଲେଣି।
ଆଜ୍ଞା। ହଁ, ଜେଜେବାପା ଗଲେଣି ଆଉ। ହଁ, ବାପା ଗଲେଣି। ଜେଜେବାପା। ହଁ। ଏ ଗଲେଣି ବହୁତ।